ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ, ଓଡ଼ିଆ ପ୍ଲେକର ଜାନି। ତ ଆଜି ହେଉଛି ବୁଧବାର, ଏବେ ସକାଳ 8:30 ହେଇଛି। ସକାଳୁ ତ ବହୁତ ସମୟ ହେଲାଣି ଉଠିଲିଣି, କିନ୍ତୁ ଥଣ୍ଡା ଲାଗୁଥିଲା, ଇଚ୍ଛା ହେଉନଥିଲା କିଛି କାମ କରିବା ପାଇଁକି। ଆଉ ମୁଁ ବ୍ରସ୍ ଫ୍ରସ୍ ସବୁ କରିସାରିଲିଣି। ଦେଖନ୍ତୁ, ରିଆନ ଶୋଇଛି, ଆଉ ଟିକେ ପରେ ମୁଁ ତାକୁ ଉଠେଇଦେବି। ଆଉ ଏପଟେ ଆମର ବହୁତ ଥଣ୍ଡା ପଡ଼ିଗଲାଣି, ଆଉ ଗୋଟେ ମାସ ପରେ ବହୁତ ଥଣ୍ଡା ପଡ଼ିଯିବ। ଆଉ ଚାଲନ୍ତୁ ଏବେ ଯିବା ଚା ବନେଇବା, ଚା ବନେଇକି ପିଇବା, ତାପରେ କଥା ହେବ। ଆଉ ରୋଷେଇ ଘରକୁ ଆସିଲା ମାନେ ମୋର ପ୍ରଥମ କାମ ହେଉଛି କ୍ଷୀର ଗରମ କରିବି। ଏ ହେଉଛି ଆଜି ସକାଳର କ୍ଷୀର, ଆଉ ଇଏ କ୍ଷୀର ହେଉଛି କାଲିକାର କ୍ଷୀର। କ୍ଷୀର ଗରମ କରିବା ବସେଇକି ମୁଁ ପିଇବି ଗରମ ପାଣି। ସକାଳୁ ଉଠିକି ପ୍ରଥମେ ଗରମ ପାଣି, ତାପରେ ଯାଇକି ଆଉ କ'ଣ। କେବଳ ପ୍ଲେନ୍ ଗରମ ପାଣି, ଆଉ କିଛି ବି ପକେଇନି ଏଥିରେ। ଏବେ ସରିଗଲା, ଏବେ ଆମେ ଚାହା ବନେଇବା। ମୁଁ ଏବେ ଚାହା ବନେଇବି, ଏଇ ଡିସ୍ରେ ଭାବୁଛି ବନେଇବି, କାହିଁକିନା ଏଇ କ୍ଷୀରଟା ସେଥିରେ ଢାଳିଦେବି, ଆଉ ଯାହା କ୍ଷୀର ରହିବ ଏଥିରେ ବନେଇବି। ସସ୍ପେନ୍ ତ ଆଣିଥିଲି, କିନ୍ତୁ କିଏ ଏତେ ବାସନ କରିବ, ପୁଣି ଧୋଇବା ପାଇଁ ପଡ଼ିବ। ଏଇଟା ବି ମଜା ହେବ, ଏଇଟା ବି ମଜା ହେବ। ହେଇଗଲା। ଅଦା ପକେଇବିନି, ଗୁଜୁରାତି ପକେଇକି ଚାହା ବନେଇବି। ଗୁଜୁରାତି ଆଉ ତା ସହିତ ଦୁଇ ତିନିଟା ଲବଙ୍ଗ। ଦେଖନ୍ତୁ, ଚା ହେଇଗଲାଣି। ମୁଁ ଏଥିରେ ଗୁଡ଼ ପକାଉଛି। ଗୁଡ଼ର ଟିକେ ପିମ୍ପୁଡ଼ି ହେଇଯାଇଥିଲା ତ, ସେଥିପାଇଁ ମୁଁ ଚା ଛଙ୍କାରେ ଧୋଇକି ପକାଇ ଦେଇଛି। ବାସ୍, ଚାହା ହେଇଗଲା। ଏବେ ଗୁଡ଼ ପକାଇବା ମାନେ ସାଙ୍ଗେ ସାଙ୍ଗେ ବନ୍ଦ କରିବେ, ନହେଲେ ଛିଡ଼ିଯିବ କ୍ଷୀର ଗୁଡ଼ା। ଚାଲନ୍ତୁ ଯିବା, ଚାହା ପିଇକି ଆସିବା।
ଫ୍ରେଣ୍ଡସ୍, ରିଆନ ତାର ସେପଟେ ଶୋଇଛି ଆଉ ଆମେ ଏଠି ଚାହା ପିଉଛୁ ଆଉ ତା ସାଙ୍ଗେ ସାଙ୍ଗେ ଓଟିଭିରେ ନ୍ୟୁଜ୍ ବି ଦେଖୁଛୁ। ନ୍ୟୁଜ୍ରେ ଆଜି ଦେଖୁଛି କି ବ୍ରହ୍ମପୁରରେ ପରିବା ରେଟ୍ ବହୁତ ଅଧିକା ଅଛି ବୋଲି। ଆଉ ଏବେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ପରିବା ରେଟ୍ ବହୁତ ଅଛି। ତ ମୁଁ ସେଇ କଥା ମୋ ହଜବେଣ୍ଡକୁ କହୁଛି କି ବର୍ଷ ସାରା, ମୁଁ କହୁଛି ବର୍ଷ ସାରା, ସବୁ ବର୍ଷ ଏଇ କାର୍ତ୍ତିକ ମାସରେ ପରିବା ରେଟ୍ ବହୁତ ବଢ଼ିଯାଏ ବୋଲି। ତ ମୋ ହଜବେଣ୍ଡ ମୋତେ କହୁଛନ୍ତି କି ରାଜସ୍ଥାନରେ ବର୍ଷ ସାରା ଆମର ଏଇ ରେଟ୍ ନେଉଛି, ତ ହେଉଛି ଓଡ଼ିଶାରେ ଏତେ ରେଟ୍ ହେଲେ ପରିବା କେହି ବି ନେବେନି। ତ ସେଇ ବିଷୟରେ ଆମେ କଥା ହେଉଛୁ ଆଉ ତା ସାଙ୍ଗେ ସାଙ୍ଗେ ଚାହା ପିଉଛୁ। ଚାହା ପିଇ ସାରିଲା ପରେ ହେଉଛି ମୋର କାମବାଲି ଆସିଗଲା ଘର କାମ କରିବା ପାଇଁ। ତ ସେ ସକାଳେ ବାସନ ମାଜିକି ପଳେଇ ଯାଇଥିଲା, ତ ଏବେ ସେ ଆସିଲା ଝାଡ଼ୁ ପୋଛା କରିବା ପାଇଁକି। ଆଉ ମୁଁ କହିଦେଉଛି, ଆଉ ତାଙ୍କ ନାଁ ହେଉଛି ଗୀତା। ସେ ଆସିଛନ୍ତି ଏବେ ଘର ଝାଡ଼ୁ ପୋଛା କରିବେ। ତ ମୁଁ ଏମିତି କେତେବେଳେ ବାଇଜି, କେତେବେଳେ ଗୀତା, ଏମିତି ନାଁ ଧରିକି ବି ଡାକିଦିଏ, ତ ସେଥିପାଇଁକି।
ତ ଫ୍ରେଣ୍ଡସ୍, ଏବେ ଆସିକି 10ଟା ବାଜିଗଲାଣି। ଚାହା ପିଇଲା ପରେ ମୋ କାମବାଲି ଆସିଗଲା, କାମ କରିକି ସେ ଜଷ୍ଟ ଏବେ ଗଲା, 10-15 ମିନିଟ୍ ହେବ। ଆଉ ତାଙ୍କୁ ଖାଇବାକୁ ଦେଇଛି, ସିଏ କ'ଣ କରୁଛି। ଆଜି ମୁଁ ବ୍ରେକଫାଷ୍ଟ କିଛି ବନେଇନି। ଆଜି ବ୍ରେକଫାଷ୍ଟ ସେ ତାର କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଉଛି ଆଉ ମୁଁ ମୋର କ୍ଷୀର ଓଟ୍ସ ଖାଇବି। ଆଉ ମୋ ହଜବେଣ୍ଡ ତାଙ୍କର କ'ଣ ଖାଇବେ ତାଙ୍କୁ ପଚାରିବି, ସେ ଯାହା କହିବେ। କାଲି ରାତିର ରୁଟି ଦୁଇଟା ତିନିଟା ବଞ୍ଚିଛି, ଯଦି ସେ କହିବେ ତାଙ୍କୁ କ୍ଷୀର କଦଳୀ ରୁଟି ଦେଇଦେବି ଖାଇବା ପାଇଁକି। ଆଉ ଏଠି ଆସିକି ଇଏ କ'ଣ ବଦମାସି କରୁଛି ଦେଖନ୍ତୁ। ତା ଦାନ୍ତ ଭାଙ୍ଗି ଯାଇଛି, ଆଗ ଦାନ୍ତ, ତା ଦେହରେ ସେ ଡେଉଁଛି। ମାନେ ସେମାନେ ତ ତାଙ୍କର ଖାଉଛନ୍ତି ବାପ ପୁଅ, ଆଉ ଇଏ ତାଙ୍କର ଖାଇସାରିଲେଣି, ଅଫିସ୍ ଯିବେ। ଆଉ ମୁଁ ଚାଲିଲି ମୋର ବାଲକୋନିକୁ, ଦୁଇଟା ଫୁଲ ନେଇକି ଆସିବି, ଗାଧେଇକି ପୂଜା କରିବି। ମୁଁ କିନ୍ତୁ ଖାଇନି, ପୂଜା କରିସାରିଲା ପରେ ଯାଇକି ଖାଇବି। ତ ଚାଲନ୍ତୁ, ମୋ ବାଲକୋନିରେ କେମିତି ଫୁଲ ହେଇଛି। ଏଇଠି ଦେଖନ୍ତୁ ମୋର ପପାୟା ଗଛ, ଏଇଠି ମୋର ସୁଜୁନା ଗଛ। ସୁଜୁନା ଗଛ ଏଇଟା ହେଉଛି ହାଇବ୍ରିଡ଼ ଗଛ, ସେଥିପାଇଁ ପତ୍ର ବହୁତ ବଡ଼ ବଡ଼ ହେଇଛି। ସେପଟକୁ ଲଗେଇଛି ମନ୍ଦାର ଗଛ। ଏଇ ଗୋଟେ ଗେଣ୍ଡୁ ଗଛରେ ମୋର ଫୁଲ ହେଇଛି ବହୁତ ସାରା। ଏଇଠି ବି ଗୋଟେ ପପାୟା ଗଛ ଦେଖନ୍ତୁ। ବହୁତ ଦିନ ଗଛ ଲଗେଇଲା ପରେ ପପାୟା ହେଲାନି, ଏବେ ହେଇଛି ପପାୟା। ଆଉ ତୁଳସୀ ଗଛ। ଏଠି ତ ପାଣି ଏତେ ଗୁଡ଼ା ଦେଇକି କାଦୁଅ କରିଦେଇଛନ୍ତି, ଫୁଲ କେମିତି ମୁଁ ଆଣିବି? ତ ଏପଟ ସାଇଡ଼୍ ବାଲକୋନିରେ କିଛି ମୋର ନାହିଁ। ଏପଟେ ବି ପପେୟା ଗଛ, ଗେଣ୍ଡୁ ଗଛ ତ ବହୁତ ଅଛି, କିନ୍ତୁ ଫୁଲ ଧରିନି, କେବେ ହେବ କେଜାଣି। ଆଉ ତାପରେ ଏଇଠି ଆମ୍ବ ଖାଇକି ଆମ୍ବ ପାଖ ପକେଇ ଦେଇଛନ୍ତି, ଆମ୍ବ ଗଛ ହେଇଛି କିନ୍ତୁ ଆମ୍ବ ହେଇନି। ଆଉ ଭୃସଙ୍ଗା ପତ୍ର ଗଛ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଚାଲନ୍ତୁ ଯିବା, ଫୁଲ ନେଇକି ଆସିବା। ଇଏ ହେଉଛି ଥୋପା, ଆହୁରି ବଡ଼ ବଡ଼ ହେବ। ମୁଁ ସିନା ଛିଡ଼େଇ ନେବି, କିନ୍ତୁ ଆହୁରି ବଡ଼ ବଡ଼ ହେବ। ଏ ଦୁଇଟା ଫୁଲରେ ହେଇଯିବ। ଫୁଲ ତ ନେଇକି ଆସିଗଲି, ଆଉ ଏବେ ଯାଉଛି ଯିବି ଗାଧେଇବା ପାଇଁକି। ଗାଧେଇକି ପୂଜା କରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି ଆସିକି। ଫ୍ରେଣ୍ଡସ୍, ଏବେ 1:30 ବାଜିଗଲାଣି ଆଉ ମୁଁ ଏବେ ଆସିଲି, ରୋଷେଇ ମୋର ସରିଗଲାଣି। ମୁଁ ଦେଖୁଛି ଆପଣ କରିଛି। ଆଜି ରୁଟି ବନେଇଛି ମୁଁ, ଆଉ ଏଇଠି ପିଆଜ କାଟି ରଖିଛି, ଅଣ୍ଡା ଭୁଜିଆ ବନେଇବି ବୋଲି। ଆଉ ତେଲ ଗରମ ହେଲାଣି, ବନେଇବି। ତାପରେ ଏଇଠି ମୁଁ କରିଛି ଫୁଲକୋବି ତରକାରୀ ଆମର।
ଆଜିର ଖାଇବା ହେଉଛି ଆମର ଏଇଟା। ସାଙ୍ଗମାନେ ଦେଖନ୍ତୁ, ରିୟାନକୁ ମୁଁ ଦେଇଦେଇଛି ଖାଇବା ପାଇଁକି। ଆଜି ଖାଇବାରେ ହେଇଛି ରୁଟି, ଅଣ୍ଡା ଭୁଜିଆ, କାକୁଡ଼ି ଆଉ ତା ସହିତ ଫୁଲକୋବି ତରକାରୀ। ବାର ବାର ନ ଉଠିଲେ ତାର ହେବନି। ଜଲ୍ଦି ଆସିକି ବସ। ରୁଟି ମୁଁ ତାକୁ ଛିଡ଼େଇକି ଦେଇଦେଇଛି, ନହେଲେ ସେ ଖାଇବନି। ଟିକେ ଖାଇକି କହିଲୁ ଟିକେ କେମିତି ଲାଗୁଛି ମୋତେ କହ ଟିକେ, କହ ଟିକେ। ତୋର ବଡ଼ ପିଲା ହେଇଗଲୁଣି, କହ ଟିକେ ପ୍ଲିଜ୍। ବାପା ଆଇଲେଣି, ତାଙ୍କୁ ବି ଏବେ ଦେବି ଖାଇବା ପାଇଁ। ଏବେ ଟାଇମ୍ ହେଇଗଲାଣି 2:30। ତ ଖାଇବା ପିଇବା ସରିଲା ପରେ ବାସନ ଫାସନ ଧୁଆଧୁଇ କରି ସବୁ କାମ ସାରି ଟିକେ ବେଡ଼ରୁମ୍କୁ ଆସିଛି ରେଷ୍ଟ କରିବା ପାଇଁକି। ଆଉ ତା ସାଙ୍ଗକୁ ଇଏ ବି ଆସିକି ମୋ ପାଖରେ ଟିକେ ଶୋଇ ପଡ଼ିଛି। ଆଉ ଆର 3ଟା ବେଳେ ଟ୍ୟୁସନ୍ ହେବ, ତ ତା ମ୍ୟାଡ଼ାମ୍ ଆସିଯିବେ। ଆଉ ତାକୁ ଟ୍ୟୁସନ୍ରେ ବସେଇ ଦେଇକି ମୁଁ ଟିକେ ସମୟ ଶୋଇପଡ଼ିବି। ତ ହେଉଛି ଘରକୁ ଯିବା ପାଇଁକି ଅଲରେଡ଼ି ସବୁ ପ୍ୟାକ୍ ସରିଲାଣି। ଲଗେଜ୍ ଆମେ ଦୁଇଟା ନେଇକି ଯାଉ, ବେଶୀ ଲଗେଜ୍ ନେଇକି ଯାଉନା, କାହିଁକିନା ଟିକେ ପ୍ରୋବ୍ଲେମ୍ ହୁଏ। ତ ଏତେ ସାରା ଲଗେଜ୍ କିଏ ନେବ, ପୁଣି ଉଠେଇବ, ପ୍ରୋବ୍ଲେମ୍। ତ ସେଥିପାଇଁ ଦୁଇଟା ଲଗେଜ୍ରେ ଆମର ହେଇଯାଏ। ତ ଆମେ ବେଶୀ ଲଗେଜ୍ କରୁନା। ଆମ ହଜବେଣ୍ଡକୁ ବେଶୀ ପସନ୍ଦ ନୁହଁ ବେଶୀ ସାରା ଜିନିଷ ନେଇକି ଯିବା ପାଇଁ, ତାଙ୍କୁ ବହୁତ ଚିଡ଼ା ଲାଗେ। ତ ସେଥିପାଇଁ ସେ ସବୁବେଳେ ରାଗନ୍ତି, କହିବେ ଗୋଟେ ନହେଲେ ଅତି ବେଶୀରେ ଦୁଇଟା ଲଗେଜ୍। ତ ବେଶୀ ମାନେ କହିଲେ ଛୋଟ ଆଉ ଗୋଟେ ଛୋଟ ବ୍ୟାଗ୍ କରିବା ପାଇଁ ରାଜି ହେବେ, ପୁଣି ସେଇଟା ଓଡ଼ିଶାରୁ ଆସିଲା ବେଳେ। ଆଉ ଏପଟୁ ଗଲାବେଳେ ତ ସେ ଜମା ବି ରାଜି ହେବେନି ବେଶୀ ମାନେ ବ୍ୟାଗ୍ ପତ୍ର କରିବା ପାଇଁକି। ଫ୍ଲାଇଟ୍ରେ ତ କିଛି ଅସୁବିଧା ନାହିଁ ଲଗେଜ୍ ପ୍ୟାକ୍ କରିବାରେ ତ, କିନ୍ତୁ ଯେଉଁ ଡାଇରେକ୍ଟ ତ ଆମର ବାଲେଶ୍ୱରକୁ ଫ୍ଲାଇଟ୍ ନାହିଁ ନା, ତ ଭୁବନେଶ୍ୱରରୁ ପୁଣି ବାଲେଶ୍ୱର ଯିବାକୁ ପଡ଼ିବ ଟ୍ରେନ୍ରେ, ତ ସେଇଠି ଟିକେ ପ୍ରୋବ୍ଲେମ୍ ହୁଏ। ତାପରେ ବେଶୀ ଭାରି ସାମାନ ଟିକେ ଉଠେଇବା ବି କଷ୍ଟ, ଛୋଟ ଛୁଆ ସାଙ୍ଗରେ ଅଛି, ତ ସେଥିପାଇଁ ଆମେ ବେଶୀ ଲଗେଜ୍ କରୁନା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଲଗେଜ୍ କେମିତି କ'ଣ ମୁଁ ପ୍ୟାକ୍ କରିଛି ଆଉ ଟ୍ରାଭେଲିଂ କଲାବେଳେ କେମିତି ପ୍ୟାକ୍ କରିବା ପାଇଁ ପଡ଼େ, ତ ସେଇଟା ମୁଁ ଦେଖାଉଛି। ତ ମୁଁ ଯେମିତି କରେ ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସମସ୍ତଙ୍କର ତ ଟ୍ରାଭେଲିଂ ବ୍ୟାଗ୍ ବି ଅଲଗା ଆଉ ସମସ୍ତଙ୍କର ଜିନିଷ ବି ଅଲଗା ଥାଏ। ସମସ୍ତେ ସମସ୍ତଙ୍କ ହିସାବରେ ଜିନିଷ ନେଇକି ଯିବେ। ଆଉ ମୁଁ ମୋ ହିସାବରେ କ'ଣ କ'ଣ ପ୍ୟାକ୍ କରିଛି ସେଇଟା ଦେଖେଇବି। ଆଉ ଲେଡ଼ିଜ୍ ମାନଙ୍କର ତ ଫାଷ୍ଟ ଜିନିଷ ହେଉଛି ମେକଅପ୍ ଜିନିଷ, ଆଉ ସେଗୁଡ଼ା ବି କ'ଣ କେମିତି ମୁଁ ଭ୍ୟାନିଟିରେ ମୁଁ କ'ଣ କ'ଣ ରଖିଛି ସେଗୁଡ଼ା ବି ସବୁ ଦେଖେଇବି। ତ ଚାଲନ୍ତୁ, ମୁଁ ଦେଖାଉଛି ସେଗୁଡ଼ା ସବୁ ଆପଣଙ୍କୁ, ଦେଖି ନିଅନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଲଗେଜ୍, ଏଇଟା ଗୋଟେ ବଡ଼ ଲଗେଜଟା। ତ ଏଇଟାକୁ ଆମେ ପୁରା ପ୍ୟାକ୍ କରିଦେବୁ। ଏଇଠି କିଛି ମୁଁ ଗୋଟେ ଦୁଇଟା ଶାଢ଼ୀ ମୁଁ ନେଉଛି, ଆଉ କିଛି ବ୍ଲାଉଜ୍ ମୋର ଥିଲା, ସେଗୁଡ଼ା କ'ଣ କହିଲେ ମାନେ ପଛ ହୁକ ବାଲା ବ୍ଲାଉଜ୍, ତ ମୁଁ ସେଇଟା ପିନ୍ଧି ପାରୁନି, ଭଲ ଶାଢ଼ୀର ବ୍ଲାଉଜ୍ ମୋର, ତ ସେଗୁଡ଼ା ନେଉଛି, ମୁଁ ଆଉ ଥରେ ରିପେୟାରିଂ କରିକି ଆଣିବି। ତ ଶୀତ ଦିନ ହେଇଯିବ, ଓଡ଼ିଶାରେ ଅବଶ୍ୟ ଶୀତ ନାହିଁ, ସେଥିପାଇଁ କି ଶୀତ କାଳେ ଥଣ୍ଡା ଲାଗିବ, ସେଥିପାଇଁ ମୋର ଷ୍ଟଲ୍ଟା ଏ ସାଲ୍ ଭଳିଆ ୟୁଜ୍ କରେ ମୁଁ। ତ ତାପରେ ଏଇଠି ରିୟାନର କିଛି କପଡ଼ା ଆଉ ଏଇଠି ଜ୍ୟାକେଟ୍, ଏମିତି ଛୋଟ ମୋଟ ଜିନିଷ ମୁଁ ଏଥିରେ ପ୍ୟାକ୍ କରିଛି। ତ ଗଲାବେଳକୁ ତ ବେଶୀ କିଛି ଜିନିଷ ନେବାକୁ ପଡ଼େନି, କାହିଁକିନା ସେଠି ମୁଁ ଗଲେ ମୋର ଶାଢ଼ୀ ପିନ୍ଧେ ଆଉ ତ ଡ୍ରେସ୍ ପିନ୍ଧେନି। ତ ଯାହା ଦୁଇଟା ତିନିଟା ଡ୍ରେସ୍ ନେଇକି ଯାଏ। ଆଉ ଆସିଲା ବେଳକୁ ଆମର ବହୁତ ଜିନିଷ ହେଇଯାଏ, କାହିଁକିନା ଆମେ ବହୁତ ଦିନ ପରେ ଯାଉ, ତ ସେଥିପାଇଁକି ଆମର ଟିକେ ମାନେ ଜିନିଷ ଗୁଡ଼ା ବେଶୀ ହେଇଯାଏ। ତାପରେ ଏଇଠି ଆଉ ଗୋଟେ ଲଗେଜ୍। ତ ଏଥିରେ ଆମେ କ'ଣ କରୁଛୁ ନା, ସବୁ ଦିଲ୍ଲୀରେ ଆମକୁ ମାନେ ଗୋଟେ ଦିନ ରହିବାର ଅଛି ନା, ତ ସେଥିପାଇଁକି ଆମେ କ'ଣ କରୁଛୁ ନା, ଏଥିରେ ରିୟାନର କିଛି ଡ୍ରେସ୍, ମୋର ବି ଆଉ ଗୋଟେ ଡ୍ରେସ୍, ସବୁ ଏକ୍ସଟ୍ରା ଡ୍ରେସ୍ ଏଥିରେ ରଖିଛୁ ଆମେ, କାଳେ ଚେଞ୍ଜ ଚାଞ୍ଜ କରିବୁ। ଏବେ ଭାଇରସ୍ ସମୟ, ତ ସେଥିପାଇଁକି ମଝିରେ ମଝିରେ ଟିକେ ଚେଞ୍ଜ କରିବା ପାଇଁ ପଡ଼ିବ, କମ୍ଫର୍ଟ ଲାଗିବନି। ତ ଏଇ ଯେଉଁ ବ୍ୟାଗ୍ଟା ଦେଖୁଛନ୍ତି, ଏଥିରେ ତ ଏମିତି ରଖିଛି ଏଇ ଜିନିଷ ଗୁଡ଼ା, ମୁଁ ସେଇଟା ଦେଖେଇଦେବି ଆପଣଙ୍କୁ। ତ ଏଇଟା ହେଉଛି ଆମର ଟଏଲେଟ୍ କିଟ୍ ବ୍ୟାଗ୍ ଯେଉଁ ନୁହଁ କି, ଟ୍ରାଭେଲିଂ ବ୍ୟାଗ୍। ତ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, 10-12 ଦିନ ହେଇଗଲାଣି। ଆଉ ଏଇଟା କେତେ ଟଙ୍କା ନେଲା ମୋତେ ମନେ ପଡ଼ୁନି, 220 ଟଙ୍କା ବୋଧେ ନେଲା। କିନ୍ତୁ ମୁଁ ଭାବିନଥିଲି ଏତେ ବଡ଼ ବ୍ୟାଗ୍ଟା ମିଳିବ ବୋଲି, ଫଟୋରେ ତ ଛୋଟ ଦେଖାହେଉଥିଲା। ତ ଏଇଠି ଦେଖନ୍ତୁ, ଆଗପଟେ ମୋ ହଜବେଣ୍ଡ ତାଙ୍କର କ'ଣ ତାଙ୍କ ନିଜ ଜିନିଷ ପୁରେଇଛନ୍ତି, କ'ଣ ତାଙ୍କର ହାଇଲାଇଟର୍ ହେରିକା ସେସବୁ ରଖିଛନ୍ତି, ତାଙ୍କର ପାଠପଢ଼ା ଜିନିଷ। ଆଉ ତାପରେ ଏଇଠି ଗୋଟେ ଚେନ୍ ଦେଖନ୍ତୁ, ଏଠି ଦୁଇଟା ଚେନ୍ ଦେଇଛି।
ତ ଏଇ ଚେନ୍ରେ ମୁଁ ମୋର ନିଜର ଜିନିଷ କିଛି ପୂରେଇଛି। ଆମର ଯେମିତିକି ମୋର ବିବି କ୍ରିମ୍, ସନସ୍କ୍ରିନ୍, ତାପରେ ମୋର ଏଠି କିଛି କାନଫୁଲ ଅଛି, ତା ସାଙ୍ଗକୁ ମୋର ଗୋଟେ ରେଜର୍, ତାପରେ ଏମିତି ତେଲ, ଏମିତି ଛୋଟ ମୋଟ ଜିନିଷ ପୂରେଇଛି, ଗୋଟେ ଟୋନର୍, ଏମିତି ସବୁ ରଖିଛି। ଏଥିରୁ କିଛି ଜିନିଷ ମୋର ଆଉ କିଛି ଜିନିଷ ମୁଁ ନେଇକି ଯାଉଛି ଏମିତି। ତା ପାଖକୁ ଦେଖନ୍ତୁ, ଏଇଠି ଆମର ପଶିଛି ବ୍ରସ୍, ପେଷ୍ଟ, ଟଙ୍ଗ କ୍ଲିନର୍, ତା ସାଙ୍ଗକୁ ଗୋଟେ ଭେସଲିନ୍ ଅଛି, ଦରକାର ହେବ କାଳେ। ଆଉ ଏଥିରେ ପଶିବ ଆମର ସାବୁନ ପଶିବ ଦୁଇଟା। ଆଉ ତାପରେ ସାନିଟାଇଜର୍ ତ ରହିବ ବ୍ୟାଗ୍ର ସାଇଡ଼୍ରେ, ସାନିଟାଇଜର୍ ତ ନିହାତି ଜରୁରୀ। ତ ଏଇଟା ଦେଖିଲେ, ଏତିକି ହିଁ ମୁଁ ରଖିଛି। ମାନେ ଆପଣ ତ ସବୁ ଦେଖିଲେ ମୁଁ ହେଉଛି ବ୍ୟାଗ୍ କେମିତି କ'ଣ ପ୍ୟାକ୍ କରିଛି ଆଉ କ'ଣ କ'ଣ ଜିନିଷ ସବୁ ନେଇଛି। ତ ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାର ଅଛି। ତ କଥାଟା ହେଉଛି କି ଆପଣ ଯେତେବେଳେ କୁଆଡ଼େ ବି ଯାଉଛନ୍ତି, ଯେମିତି ଟ୍ରାଭେଲିଂ କରୁଛନ୍ତି ଦୂର ଜାଗାକୁ, ଗୋଟେ 2 ଦିନ ପାଇଁ ହେଉ କି ମାସେ ପାଇଁ ହେଉ, ଆପଣ ଯେତେବେଳେ ଟ୍ରାଭେଲିଂ କରୁଛନ୍ତି ସେତେବେଳେ ଘୋଡ଼େଇ ହେବା ପାଇଁ କିଛି ଜିନିଷ ପାଖରେ ନିହାତି ରଖିଥିବେ। ଆପଣ ଭାବିବେ କି ଗରମ ଦିନ ଅଛି ଆଉ ଶୀତ ଦିନ ଜିନିଷ ଆମେ କ'ଣ ପାଇଁ ପାଖରେ ନେଇକି ଯିବା ବେକାରଟାରେ, ଏମିତି କେବେ ଭାବିବେନି। କାହିଁକିନା ଏମିତି ବେଳେବେଳେ ସିଚୁଏସନ୍ ହେଇଯାଏ ଯେ ଆପଣଙ୍କୁ ସେତେବେଳେ ସେଇ ଜିନିଷର ଦରକାର ପଡ଼ିଥାଏ। ମାନେ ମୁଁ ଖାସ୍ କରି ଲେଡ଼ିଜ୍ମାନଙ୍କ କଥା କହୁଛି, କିଛି ନଥିଲେ ବି ଆପଣ ଗୋଟେ ଷ୍ଟଲ୍ ପାଖରେ ରଖିଥାନ୍ତୁ, ଯେଉଁଟାକି ଆପଣଙ୍କୁ ବେଶୀ ଥଣ୍ଡାରୁ ରକ୍ଷା ନ କଲେ ବି ତ ଆପଣଙ୍କୁ ଟିକେ ହାଲକା ହେଲ୍ପ ମିଳିପାରିବ। ତ ମୁଁ ମୋର ଗୋଟେ ଏକ୍ସପିରିଏନ୍ସରୁ ସେୟାର କରୁଛି ଆପଣମାନଙ୍କ ସହିତ। ଆମେ ଯାଇଥିଲୁ ମାଉଣ୍ଟ ଆବୁ ବୁଲିବା ପାଇଁକି। ତ ସେତେବେଳେ ବି ମାନେ ବେଶୀ ଥଣ୍ଡା ନଥିଲା। କେଉଁ ମାସ ଯାଇଥିଲି ଆକ୍ଚୁଆଲି ମୋର ମନେ ପଡ଼ୁନି। ବୋଧ ହୁଏ ମୁଁ ଯାଇଥିଲି କେବେ, ମାର୍ଚ୍ଚ ଲାଷ୍ଟକୁ ଯାଇଥିଲି ବୋଧେ, ମୋର ମନେ ପଡ଼ୁନି ଠିକ୍ ମାସଟା। ତ ଆମେ ଗଲାବେଳକୁ ବହୁତ ଗରମ ଲାଗୁଥିଲା, ଥଣ୍ଡା ଲାଗୁନଥିଲା। କିନ୍ତୁ ଆମେ ଶୀତଦିନ ଜିନିଷ ସବୁ ଯାକ ନେଇକି ଯାଇଥିଲୁ। ଆମର 2 ଦିନ ପାଇଁ ବୁଲିବାକୁ ଯିବାର ଥିଲା, ତ 2 ଦିନ ପାଇଁ ଆମେ ଯାଇଥିଲୁ। ତ ଆମେ ଯେଉଁ ରୁମ୍ରେ ରହିଲୁ, ହୋଟେଲ ରୁମ୍ରେ, ସେଇଠି କ'ଣ ହେଲା ନା, ଆମେ ଯେଉଁ ବୁଲିବା ପାଇଁ ଗଲୁ, ଆମେ 2 ଦିନ ଥିଲା ନା, 2 ଦିନ ପାଇଁ ଆମେ ମାତ୍ର ଯାଇଥିଲୁ। ତ ସେଥିପାଇଁ ଆମେ ଯାଇକି ଧର ଆଜି ଭୋରୁ ଆମେ ବାହାରିଲୁ, 12ଟା ବେଳକୁ ଯାଇ ସେଠି ପହଞ୍ଚିଗଲୁ। ତ 12ଟା ବେଳକୁ ଯାଇକି ପହଞ୍ଚିକି ଆମେ କ'ଣ କଲୁ ନା, ଲଞ୍ଚ କରିଦେଇକି 1:30 2ଟା ବେଳକୁ ପଳେଇଗଲୁ ବୁଲିବା ପାଇଁ। ମାଉଣ୍ଟ ଆବୁ କ'ଣ ହିଲ୍ ଷ୍ଟେସନ୍। ତ ହିଲ୍ ଷ୍ଟେସନ୍ ଯେତେବେଳେ ଆପଣ ବୁଲିବାକୁ ଯାଉଛନ୍ତି, ସେତେବେଳେ ଗୋଟେ ଦିନ ରେଷ୍ଟ କରିକି ବୁଲିବା ପାଇଁକି ଯିବେ ଯଦି ଯାଉଛନ୍ତି। ଆଉ ଯଦି ଏମିତି ଯାଉଛନ୍ତି, ତ କ'ଣ ହେଇଛି ନା, ଆମେ ପଳେଇଗଲୁ ବୁଲିବା ପାଇଁକି। ତ ରାସ୍ତାରେ ତ ଯେଉଁ ବାନ୍ତି, ମାନେ ଆମ ପୁରା ଦୁଇ ଜଣଙ୍କର, ମୋର ଆଉ ମୋ ହଜବେଣ୍ଡଙ୍କର ପ୍ରବଳ ବାନ୍ତି, ମାନେ ହାଲତ ଆମର ପୁରା ଖରାପ। ମୋର ତ ଏମିତି ମାନେ ଆଗରୁ ତ ହେଉନଥିଲା, କିନ୍ତୁ ଏବେ ଟ୍ରାଭେଲିଂ କଲାବେଳେ ଏଠି କାର୍ ଫାର୍ରେ ଗଲାବେଳକୁ ମୋତେ ଟିକେ ବାନ୍ତି ହେଇଯାଉଛି, କିନ୍ତୁ ମୋ ହଜବେଣ୍ଡଙ୍କର ବିଲକୁଲ ବି ହୁଏନି। ଆଉ ସେଦିନ ମୋର ଯେତିକି ନହେଲା, ତାଙ୍କର ମାନେ ଏତେ ବାନ୍ତି ହେଲା। ଆଉ ତା ସାଙ୍ଗକୁ ପୁଣି ଆମେ ଯେଉଁ ଶୀତ ଦିନର ଜିନିଷ ନେଇଥିଲୁ, ସ୍ୱେଟର୍ ହେରିକା ଯାହା ବି ସବୁ ନେଇଥିଲୁ, ତାକୁ କ'ଣ କରୁଛୁ ନା ଭୁଲରେ ମାନେ ସେଇ ରୁମ୍ରେ ରଖିଦେଇକି, ମାନେ ଗରମ ହେଉଥିଲା ନା, ଆମେ ଭାବିଲୁ ଗରମ ଲାଗିବ ବୋଲି, ତ ସେଥିପାଇଁକି ସବୁ ଜିନିଷ ଗୁଡ଼ା ରୁମ୍ରେ ଛାଡ଼ି ଦେଇକି ଆମେ କିଛି, ଏମିତିକି ମୋ ପୁଅର ବି କିଛି ଜିନିଷ ମୁଁ ନେଇନି, ବାସ୍ ଆମେ ପଳେଇଛୁ ବୁଲିବା ପାଇଁକି। ଯେଉଁ ସନ୍ଧ୍ୟା ହେଇଗଲାଣି ଆମେ ଫେରିଲା ବେଳକୁ, ସେତେବେଳକୁ ଇଏ ପୁରା ବାନ୍ତି କରି କରି ୟାଙ୍କର ପୁରା ଅବସ୍ଥା ଖରାପ ହେଇଗଲାଣି। ଆଉ ମାନେ ଏତେ ଥଣ୍ଡା ଲାଗୁଥାଏ, ଏତେ ଶୀତ ଯେ ମୁଁ ମାନେ ଆପଣମାନଙ୍କୁ ମାନେ ସେଇଟା କହି ବି ପାରୁନି। ଆଉ ଯାହା ହଉ, ସେଦିନ ମାନେ ଆଙ୍କର ଦୁଇଟା ଷ୍ଟୁଡ଼େଣ୍ଟ ବି ଯାଇଥିଲେ ନା ବୁଲିବା ପାଇଁ, ତ ତାଙ୍କ ଭିତରୁ ଜଣେ ସ୍ୱେଟର୍ ନେଇଥିଲା। ତ ସେଇ ସ୍ୱେଟର୍ଟା ମାନେ ଆଙ୍କୁ ଦେଲେ, ମୋ ହଜବେଣ୍ଡକୁ ଦେଲେ ତାଙ୍କ ଷ୍ଟୁଡ଼େଣ୍ଟ ପିନ୍ଧିବା ପାଇଁ। ତ ସେ ପିନ୍ଧିଲେ, ମାନେ ଏମିତି ହାଲତ ଖରାପ। ତାପରେ ଆସିକି ଆମେ ପହଞ୍ଚିଲୁ। ତାପରେ ଗୋଟେ ଦିନ ଆମେ ବୁଲାବୁଲି କରିକି ତାପର ଦିନ ଘରକୁ ଆସିଲୁ। ସେଇ ଏକ୍ସପିରିଏନ୍ସଟା ମୁଁ କେବେ ବି ମୋ ଜୀବନରେ ମୁଁ ଭୁଲିବିନି। ତ ସେଥିପାଇଁ ମୁଁ ଯେବେ ବି ଯୁଆଡ଼େ ଯାଏ, ତ ମୋ ଷ୍ଟଲ୍ଟା ମୁଁ ମୋ ସାଙ୍ଗରେ ନେଇକି ଯାଇଥାଏ। ଆଟଲିଷ୍ଟ ସେଇଟା ମାନେ ଯାହାକୁ ହେଲେ ହେଲ୍ପ ମିଳିଯିବ ଆମ ତିନି ଜଣଙ୍କ ଭିତରୁ। ଆଇଦର ମୋ ପୁଅ ପାଇଁ ମୁଁ କିଛି ନ ନେଲେ ବି ତାକୁ ବି ମୁଁ ଘୋଡ଼େଇକି ବସିପାରିବି। ତ ସେଥିପାଇଁ ମୁଁ ସବୁବେଳେ ମୋ ପାଖରେ ରଖିଥାଏ ଯେମିତି ହେଲେ ଷ୍ଟଲ୍ଟା। ଆଉ ସେଇଦିନଠୁ ମୁଁ କେବେ ବି ଭୁଲ କରେନି, ଶୀତ ଦିନ ହେଉ କି ଖରା ଦିନ ହେଉ, ପାଖରେ ଯେମିତି ହେଲେ କିଛି ନା କିଛି ଆପଣ ରଖିଥିବେ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। ତ ମୁଁ ତ ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରି ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।